ଜୟ ମା ସମଲେଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଇଟା ଦେଖୁନ୍, ରନ୍ଧାବଢ଼ା କରୁଛେଁ, ଆଜ୍ଞା ଖାଇକରି ଯିବେ ତ ସେଥିର ଲାଗି। ଆଉ ଇଟା କଡି ଆଉ ପାତଲଘଣ୍ଟା ଆଉ ବେସର ଟିକେ ଦେଇକରି ଏଇଟା ମୁଇଁ କରୁଛେଁ ଶୁଖା ମାଛି। ତ ଏଇଟା ପାଏନ୍ ନି ହୁଏ, ଏନ୍ତା ଶୁଖା ଶୁଖା ହେବା କିନି ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ ଦିନେ କରି କରି ଖାଇବେ। ଯଦି ରେସିପି ଚାହିଁବେ ବେଲେ ବି ମୁଇଁ ଦେମି ଆଉ ଥରେ ଯେବେ କଲେ। ତ ବଢ଼ିଆ ଟେଷ୍ଟ ଲାଗୁଥିଲା। ଟିକେ ମିର୍ଚା ଟିକେ ଲାଗଲେ କିନି ରାଗ ରାଗ କଲେ ଭଲ୍ ଲାଗ୍ସି ନ। ବାକି ଆମର୍ ଛୁଆମାନେ ନେଇ ଖାନ୍, ତ ତାଙ୍କର୍ ଲାଗି ଅଲଗା କିଛି କରିଦେମି। ଆଉ ଏଇଟା ମୁଇଁ କରିଛେଁ, ଏଇଟା ଆମେ ମାନେ ଖାଇବାର୍ ଲାଗି। କେତେ ହେଲେ ସେ ଛୁଆମାନଙ୍କର୍ ମନେ ସବୁବେଲେ ଖାଇଲେ କିନି ଲୋକର୍ ଲାଗି ଆର୍ କିଛି କରି ନାଇଁ ହେବାର୍ ନ, ହେଥିର୍ ଲାଗି। ତ ଏଇଟା ମାଛ୍କେ କିନି 4-5 ଥର ଧୁଇ ଦେଇଥିନି ଆଉ ତାକେ ଟିକେ ଭାଜି କରି ରଖିଦେଇଥିନି। ଏଟା ପକେଇଦେମା, ଘାଣ୍ଟି ଘୁଣ୍ଟା ଦେମା, ଚୁଟୁରୁ ମୁଟୁରୁ ଚୁଟୁରୁ ମୁଟୁରୁ କରିଦେମା ବୋଲେ ତ ରେଡ଼ି। ଆରୁ ଦେଖୁନ୍, ବଢ଼ିଆ ଟେଷ୍ଟି ଶୁଖା ମାଛ୍ ଆର୍ କଡିର ରେସିପି ଏଇଟା। ତାପରେ କିନି ଦେଖୁନ୍, ଏଇଟା ଉପର ବେଲି ହେଇଯାଇଥିଲାନ ଆଉ ପାଏନ୍ ପୁନା ମାନେ ବି ଏଇଟା ଦଉଥିଲା ବେଲେ କିନି ଏଇଟା ଛିନି ଛୁନା ସବୁଆଡ଼େ ଦଉଛେଁ। ଯେନ୍ତାକି କହିଥିନି, ପାଏନ୍ର ବହୁତ ପ୍ରୋବ୍ଲେମ୍, 2 ଦିନେ ଘାଏ ଆସୁଛେ। ତ ସେଥିର ଲାଗି ଆଉ ଖରା ଦିନ ହେଲାନ କିନି ଗଛ୍ ପତର୍ ମାନଙ୍କୁ ପାଏନ୍ ଟିକେ ନି ଦେବ ବେଲେ ବି ମାନେ ମାଏଟ୍ ନି ଭିଜିଲେ ହେଲେ ଗଛ୍ ମାନେ କାଣା ହୁଏ ବଞ୍ଚବା କହୁନ୍ ତ? ସବକେ ତ ପାଏନ୍ ଦରକାର୍। ତ ଦେଖୁନ୍, ସବୁଆଡ଼େ ଏଇଟା ଦେଇ ଦୁଆ ଦଉଛେଁ। ଆରୁ ଅମୃତଭଣ୍ଡା ଯୁଡ଼େ ବି ଫଲିଛେ ଯେ ରହିଛେ, ଠରିଛେ। ଦେଖୁନ୍, କେଡ଼େ ବଡ଼ ହେବା କି କାଣା ହେବା ଯେ। ହେଟା ବାଲି ଥି ଜଗିଛେ, ମାଏଟ୍ ଥି ଜଗାଲା ବେଲକେ ନାଇଁ ହେବାର୍ ନ। ଦେଖୁନ୍, ବାଲ୍ ହେଟା ଅଛେ ଯେ ନି ହେନ ମଞ୍ଜି ପଡ଼ିକରି ଆପେ ଆପେ ହେଇଛେ ହେଟା। ତ ଏଇଟା କିନି ନାଲିରେ ବି ପାଏନ୍ ପୁନା ଟିକେ ଦେଇ ଦଉଥିନି ବେଲେ କାଁ ହେସି କି ସେ କମ୍ପୁ କୁମ୍ପା ମାନେ ବସି ଯାଏସିନି, ଅହରହ ପାଏନ୍ ମାନେ ହଉଛେ, ସଫା ନି କଲେ କିନି ସେ କମ୍ପୁ ବସି ଯାଏସି। ଆଉ ଯେନ୍ତା କଲେ ବି ମଜା ଘଷା ମାନେ ସବୁ କରା ହଉଛେ ଇନ ବେଲେ ନି କେଁ ଏଇଟା ହେଇଯାଏସି ଟିକେ। ତ ସେଥିର ଲାଗି ଏଇଟା ପାଏନ୍ ପୁନା ଦୁଆର୍ ଯାକ ସବୁ ଧୁଇଦେଲି ଏଇଟା। ଆର୍ ଖରା ଦିନ ହେଲେ କିନି ପାଏନ୍ ଦେଲେ ମୁଇଁ ଟିକେ ଦୁଆର୍କେ ଧୁଇସି, କାଁ ଲାଗି ଇନ ବସ୍ବାକେ ବି ହେସି କିନି ସନ୍ଧ୍ୟା ଟାଇମ୍ରେ, ତ ହେଥିର୍ଲାଗି ବୋଲି। ତାପରେ ଇଟା କିନି ଇଶାକେ ଟ୍ୟୁସନ୍ ନେଇ ଦେବାର୍ ଥିଲା, ତ ମୁଇଁ ଇଟା ବାହାରୁଥିଲି କୁଣ୍ଡେ କୁଣ୍ଡା ହେଇକରି। ଆଉ ଇଶା ବି କିନି ଇଟା ରେଡ଼ି ହେଲାନ, ଆଉ ସେ ବାଟରେ ତାର୍ ବହିପତର୍ ମାନେ ସବୁ ଭରାଭରି କରୁଛେ। ଆଉ ଭରି ଭୁରା ସାରିଲେ ତାପରେ ଯିମୁ। ମୁଇଁ ମୁହଁ କାନ୍ ଟିକେ ଧୁଇକରି ଆସ୍ସି। ଆରୁ ତାପରେ ଏଇଟା ଦେଖୁନ୍, ଏ ବହିପତର୍ ଭରୁ ଭରୁ କିନି ମୁଇଁ ପାଣି ଟିକେ ମାଠିଆରେ ପିଇମି ବୋଇଲି ବେଲକେ ପାଣି ମାଠିଆରେ ନେଇ ଥାଇ ତାଲି, ତ ହେଥିର୍ଲାଗି ଏଇଟା ଛିନି ଆନ୍ଲି ଆଉ ଏଥିରେ ରୁକି ଦଉଛେ। ରନ୍ଧା ଘରେ ଏଇଟା ରଖ୍ଲି ମାଠିଆକେ, ଏ ଫିଲ୍ଡର ତଳେ ଏକା ରଖିଥିଲି ଯେ ଫେର୍ ବୋଇଲି ନାଇଁ, ରନ୍ଧା ଘରକେ ନେସି, ରନ୍ଧା ଘରେ ରଖ୍ମି, ସୁବିଧା ହେବା ବୋଇଲି। ଆର୍ ଏଇଟା ରନ୍ଧା ଘରକେ ଧରି ଆସ୍ଲି। ଆର୍ ଏଇଟା ପାଣିକେ ରୁକି ଦଉଛେଁ। ଆଉ ଏଥିରେ ହେ ଗଞ୍ଜେ କିନି ଏନ୍ତା 1.5 ଗଞ୍ଜ ବାଗିର୍ ପାଏନ୍ ଧର୍ସି। ବେଲେ ଏଇଟା ଆଗରୁ ଟିକେ ନଥିଲା, ବେଲେ ଏଇଟା ଫେର୍ ଗୁଟେ ଗଞ୍ଜଟା ଭରିଦେଲି। ତାପରେ ଇହାଦେ କିନି ମୁହଁ ମୁହାଁ ଧୋଇକରି ଆସ୍ଲେ ଇହାଦେ ଟିକେ ରେଡ଼ି ଫେଡ଼ି ହେଇକରି ମଖା ଘଷା ଯେନ୍ଟା କର୍ସି, ବେସିକ୍ ଜିନିଷ୍ ଯେନ୍ଟା, ମୁହଁ ଧୋଇ ସାରିଲା ପରେ କ୍ରିମ୍ ଟିକେ, ପାଉଡ଼ର୍ ଟିକେ ଲଗେଇ ଦେଇ ସାରିଲା ପରେ କିନି ତାପରେ ରେଡ଼ି ହେଇଯିମା ଇଶାକେ ଟ୍ୟୁସନ୍ ଛାଡ଼ି ଯିବାର୍ ଲାଗି। ତ ତା ଟ୍ୟୁସନ୍ କିନି 6ରୁ 7 ବଜେ ତକ୍, 7ରୁ 8 ଥିଲା, ଏବେ 6ରୁ 7 ହେଇଗଲାନ। ହେଲେ ଏଇଟା ହେନ୍ତା 5:45, 5:50, 5:55 ହେନ୍ତା କେତେ ହେଇଥିବା, ତ ହେନ୍ତା ବାଜୁଛେ। ଆଉ ମୁଇଁ ଟାଇମ୍ ନାଇଁ ଦେଖିନ। ଆଉ ହେତେବେଲେ ଏଇଟା ରେଡ଼ି ରୁଡ଼ା ହେଲି, ଆଉ ତାପରେ ନେଇଦେମି ଇହାଦେ। ଇଶା ବି ପାଣି ବୋତଲ ବୁତଲାଟେ ନେସି ବେଲେ କାଣା କି ଶୋଷ ଶୋଷା ଲାଗ୍ବା ବୋଲିକରି ସେ ଚାହିଁ ଗଲେ ପାଣି ବୋତଲଟେ ଧରିଥିସିନ, ତ ଭରା ଭରି ହେଟା କରୁଥିଲା। ତ ଏଇଟା ଦେଖୁନ୍, ପାଟ ଶାଢ଼ୀ ଗୁଟେ। ତ ଏଇ ପାଟ ଶାଢ଼ୀ କିନି ମୁଇଁ ବହୁତ ଦିନ ଡ୍ରାଏ ୱାଶ୍ରେ ଲାଗିଦେମି ବୋଲୁଥିନି, ବାକି ଦେଇ ନି ପାରୁଥାଇ। ତ ହିଆଡ଼େ ଯେହେତୁ ଯିମି ଇହାଦେ ବେଲେ ଏଇ ପାଟ ଶାଢ଼ୀକେ କିନି ଡ୍ରାଏ ୱାଶ୍ର ଲାଗି ଦେଇଦେମି, ହେ ବାଟେ ଏକା ପଡ଼୍ସିନ କିନି ବେଲେ ହେଥିର୍ ଲାଗି। ତ ଏଇଟା ସବୁକେ ଚଉତି ଚଉତା କରି ଥୁଇ ଦେଉଛେ ଆର୍ ବେଗ୍ରେ ଭରିଦେମି। ବେଗ୍ରେ ତ ଭରିଦେନି ଠିକ୍, ତାପରେ କାଁ ହେଲା ଜାଣିଛନ୍? ଛାଡ଼ି ଦେଇକରି ପଲାଲି ଇଶାକେ ଟ୍ୟୁସନ୍ ନେଇ। ତ ସେ ବାଟ୍କେ ଆଇନି, ସେ ଦୁକାନ୍କେ ଆଇଲି ବେଲ୍କେ ସୋର୍ କରୁଛେଁ ଯେ ମୁଇଁ ବେଗ୍ଟା ଛାଡ଼ିଦେଲି ନ ଘରେ ଡ୍ରାଏ ୱାଶ୍ ଯେନ୍ କର୍ବାର୍ ଲାଗି ବେଗ୍ଟା। ତାପରେ ଇଶାକେ କହିଲି, ଏଟା ଛାଡ଼ିଦେଲି ରେ ବେଟା ସେଟା ବୋଇଲି। ଆଉ ତାପରେ ଏଇଟା ଛାଡ଼ି ଛୁଡ଼ା କରି ଆସ୍ଲି। ଆରୁ ଏଇଟା ମୁଢ଼ି ମିଲ୍କେ ଟିକେ ଏଇଟା ଆଇସେ ଆମର୍ ବାମନପଡ଼ାର ମୁଢ଼ି ମିଲ୍କେ ବେଲେ ଆସ୍ଲି। ଆରୁ ଏଇଟା ମୁଢ଼ି ଆନି ଆସିଛେଁ, 30 ଟଙ୍କାର ଖଣ୍ଡେ ମୁଢ଼ି ନେମି ଏଇଟା। ଆଉ ମୁଢ଼ି ନେଇଥାଇ, ବିଲକୁଲ ସରିଯାଇଥିଲା ନ।
ଆପଣମାନଙ୍କର ଆଡ଼େ ମୁଢ଼ିକେ କାଣା ବଲସନ୍ କହବ? ଭୁଜା ବଲସନ୍, ମୁଢ଼ି ବଲସନ୍। ତ ମୋର୍ ମା ଘର୍ ସାଇଡ଼୍ ଭୁଜା ବଲସନ୍ ଆଉ ମୋର୍ ଶାଶୁ ଘର୍ ସାଇଡ଼୍ ଇଟା ମୁଢ଼ି ବଲସନ୍। ମୋର୍ ଶାଶୁ ଘର୍ ସୋନପୁର ଡିଷ୍ଟ୍ରିକ୍ଟ, ମୋର୍ ମା ଘର୍ ବେଲପଡ଼ା ଡିଷ୍ଟ୍ରିକ୍ଟ। ବେଲେ କିନି ହେଥିର ଲାଗି ଟିକେ ତ ଲାଙ୍ଗୁଏଜ୍ ଚେଞ୍ଜ ହେବା ନା, ଯେନ୍ତା କଲେ ବି। ବେଲେ କିନି ଏଇଟା ପଚରଉଥିଲି ସେ ଦାଦାକେ ବି ଯେ ଡାଲି ଡୁଲା ବି ଭାଜସ କେଁ ବୋଲିକିରି, ବେଲେ ହଁ ବୋଲୁଥିଲେ, କେଜ୍କ 10 ଟଙ୍କା ଲେଖା ବୋଇଲେ। ଆପଣମାନଙ୍କର ଆଡ଼େ କେତେ କେତେ ଯେ ବତାବେ।
ତ ସାଙ୍ଗମାନେ, ଇହାଦେ କିନି ଏଇଟା ମୁଇଁ ଆସିଛେ ମୋର୍ ମାକେ ନେଇ। ମୋର୍ ମା ଆଉଛନ୍ ତ ବସ୍ରେ ଆଉଛନ୍, ତ ଏଇଟା ଆଇଛେ ତାଙ୍କୁ ନେବାର୍ ଲାଗି। ଦିଲ୍ ଗାର୍ଡେନ ଗାର୍ଡେନ ହେଇଯାଉଛି।
ମୁଇଁ ତାପରେ ଇଟା ପହଞ୍ଚି ଗଲିନ ଫ୍ରୁଟ୍ସ ମାର୍କେଟ ଠାନକେ। ଡେଲି ମାର୍କେଟ ନି ଅଛି, ଇ ଡେଲି ମାର୍କେଟ ବୋଲଛେ, ଗଭର୍ନମେଣ୍ଟ ବସ୍ ଷ୍ଟାଣ୍ଡ ନି ଅଛି କେଁ, ତ ସେଠାନକେ। ଆଉ ମୋର୍ ମାର ଆସବାରଟାକେ ୱେଟ୍ କରୁଛେ ତାଙ୍କର୍ ବସ୍। ତ ଦେଖୁନ୍, ଏଇଟା ବସ୍ ଆସିଗଲା ତାଙ୍କର୍। ଆଉ ଇହାଦେ କିନି ମୋର୍ ମା ଉତରିବେ। କେତେ ଖୁସ୍ ଲାଗ୍ସି ନା ମା ଆସିଲେ। ମା ବାପା ଆସିବେ ବେଲେ, ଗୋଟେ ବିହା ହେଲା ଝିଅ ଘରକେ ଯଦି ଆସିଲେ ସେମାନଙ୍କୁ ପଚରାବ କେତେ ଖୁସ୍ ଲାଗ୍ସି ଯେ। ଯେନ୍ମାନଙ୍କୁ ଖୁସ୍ ଲାଗ୍ସି ସେମାନେ କମେଣ୍ଟ କରବ। ତାପରେ କିନି ଏଇଟା ଆସନ୍ ସାରି ଦେଖୁନ୍, ପଲଟା ଉଲ୍ଟି କରିଦେଲେ କେ ଲାଗି ପଡ଼ଲେ ନା ଫିର୍ କାମ୍ ଥି। ନି କହୁଥିଲି ମୁଇଁ ଗୋଟେ ଭିଡ଼ିଓରେ, ମୋର୍ ମା ଆସିଲେ ବି ଏନ୍ତା କରସନ୍ ଆଉ ମୋର୍ ଶାଶୁ ମା ଆସିଲେ ବି ସେ ବି ହେନ୍ତା କରସନ୍। ତ ଦେଖୁନ୍, ଏଇଟା ଦିଶା କିନି କଲେ କଲେ ଚୋରି ଛୁପେ ତାଙ୍କର୍ ଭିଡ଼ିଓଟା ବନଉଛେ। ବେଲେ ଦେଖିବେ ଚୋର୍ କେନ୍ତା କରି ଧରା ପଡ଼୍ସି ଯେ ଦେଖିବେ କେନ୍ତା ଘା ଭିଡ଼ିଓ କରିଦଉଛେ, ଫେର୍ ଭିତରକେ ଲୁକି ପଲଉଛେ, ଫେର୍ ଭିଡ଼ିଓ କରିଦଉଛେ, ଫେର୍ ଲୁକି ପଲଉଛେ, ଫେର୍ ଭିଡ଼ିଓ ବନେଇ ଦଉଛେ, ଏନ୍ତା କରୁଛେ। ତ ମୁଇଁ କିନି ଭାବଲି ଏଇଟା ଇ ମୁମେଣ୍ଟକା କେ କ୍ୟାପଚର୍ ଯେନ୍ କରାହେଇଛେ ଏଇଟାକେ ଦେସି ବୋଲିକିରି। ତ ଦେଖୁନ୍, ଏଇଟା କିନି କେନ୍ତା ଲୁକି ଦଉଛେ, ଫେର୍ ବାହାରି କରି ଟିକେ ଭିଡ଼ିଓ କରିଦଉଛେ।
ଏଇଟା କାର ବହି ଦିଶା? ତୁଇ କାଣା କରୁଛୁ ଏଟା? ଏଇଟା କାରଟା?
ମୁଇଁ ନାଇଁ ଜାନି।
ତୁଇ ନାଇଁ ଜାନି? ଏଇଟା କାରଟା ନି?
କେନ୍ତା ଚୋର୍ ଧରା ପଡଲା ଦେଖଲେ। ଚୁରେ ଚୁରେ କେତେବେଲେ ଚୁରାବା, ଯେତେବେଲେ ହେଲେ ଚୋର୍ ଧରା ନି ପଡ଼ବା କେ। ତ ହେନ୍ତା ଜାନି ଏକା ପାରଲେ ମା ଏ ଭିଡ଼ିଓ କରୁଛେ ବୋଲିକିରି। ତାପରେ ମୋର୍ ମା କିନି ମତେ ନିନି ବଲସନ୍, ମୋର୍ ବାପା ବି ନିନି ବଲସନ୍, ବାକି ସମସ୍ତେ ମୋର୍ ଘରର୍ ନାଁ ଧରିକିରି ଡାକସନ୍। ଗୋଟେ ମା ବାପା ଲାଗି କିନି ବଡ଼୍ ଝିଅ, ପହେଲା ଝିଅ ଯେନ୍ ହେବା କିନି, ସେଟା କେ ସେ ତାର୍ ନାଁ ନିନି ଏକା ଦେସନ୍। ଆମର୍ ସମ୍ବଲପୁରୀ ଲୋକ୍ ଯାହାକେ ବି ଦେଖ, ସେ ତାର୍ ନାଁ ନିନି ଏକା ଦେବେ ଛୁଆଟେ ହେଲା ବେଲେ। ଯଦି ଦୁଇଟା ନିନି ଅଛନ୍, ବଡ଼ ନିନି, ସାନ୍ ନିନି। ତ ମା ବାପା କିନି ନିନି ଏକା ଡାକସନ୍। ତ ଗୁଟେ ସେ ନିନି ନା, ନିନି ଡାକ୍ ଥିବି ନିକେ ଗୁଟେ ଅଲଗା ତାର୍ ମାନେ ମିଠା ଥିସି, ବହୁତ ଖୁସ୍ ଲାଗ୍ସି। ମାର୍ ଆବାଜ୍ ଶୁନବାର୍ ଲାଗି କିନି, ମାନେ ଯେତେବେଲେ ମନ୍ ବି ଖରାପ୍ ଥିବା, ମାର୍ ସାଙ୍ଗେ କଥା ହେଇଦେବ ବୋଲେ ମନ୍ ଖୁସ୍ ହେଇଯିବା। ତ ହେଟା ନ। ଆରୁ ଆଜି ଆପଣମାନଙ୍କୁ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ କହେବେ। ଯଦି ଭଲ୍ ଲାଗିଛେ ବେଲେ ଲାଇକ୍ କରବେ, କମେଣ୍ଟ କରବେ, ନିଜର ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଭିତରେ ସେୟାର ବି କରିଦେବେ ଆଉ ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ରହିଲି, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye, good night.